ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଗତକାଲି ଆମମାନେ ଯେଉଁ ପ୍ରଶ୍ନ ପଚାରିଥିଲୁ ତାହା ଥିଲା, ହାରଣଙ୍କ ପୁତ୍ରମାନଙ୍କ ମଧ୍ୟରୁ ଯିଏ ଯାଜକ ପଦରେ କାର୍ଯ୍ୟ କରିବ ସେ କେଉଁଠାକୁ ଆସିବ? ଏହାର ସଠିକ୍ ଉତ୍ତର ହେଉଛି ସମାଗମ ତମ୍ବୁକୁ। ଏହାର ଉତ୍ତର ଆପଣମାନେ ଯାତ୍ରାପୁସ୍ତକ 29 ପର୍ବ 30 ପଦରେ ପାଇପାରିବେ। ଆପଣମାନେ ଏଥିରେ ଅଂଶୀ ହେଇଛନ୍ତି, ଧନ୍ୟବାଦ ଦିଏ। ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ଆପଣମାନେ ଉତ୍ତର ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ ଉତ୍ସାହିତ ହେବୁ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ହାରଣଙ୍କର ଯାଜକ ବସ୍ତ୍ର ତାଙ୍କର ପୁତ୍ର କେତେ ଦିନ ପରିଧାନ କରିବ? ହାରଣଙ୍କର ଯାଜକ ବସ୍ତ୍ର ତାଙ୍କର ପୁତ୍ର କେତେ ଦିନ ପରିଧାନ କରିବ? ଏ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଏହି କାର୍ଯ୍ୟକ୍ରମରେ ଅଂଶୀ ହେବା ପାଇଁ। ଧନ୍ୟବାଦ।